ଦ୍ୱିତୀୟ ରଜ ମହୋତ୍ସବ 2023 ପାଳନ ଉପଲକ୍ଷେ ହୀରାପୁର ମହାମାୟା 64 ଯୋଗିନୀ ନିକଟରେ ସାମ୍ବାଦିକ ସମ୍ମିଳନୀ। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ପ୍ରସିଦ୍ଧ ତନ୍ତ୍ରପୀଠ ମହାମାୟା 64 ଯୋଗିନୀ ମେଳଣ ପଡ଼ିଆରେ ଗ୍ରୀନ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଦ୍ୱିତୀୟ ରଜ ମହୋତ୍ସବ 2023 ପାଳନ ଉପଲକ୍ଷେ ଅନୁଷ୍ଠାନର ମୁଖ୍ୟ ଟ୍ରଷ୍ଟି ଦୀନବନ୍ଧୁ ଭୋଇଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 14 ତାରିଖ ଦିନ ଯଶୁଆପୁର ଖେଳ ପଡ଼ିଆଠାରେ ଦୋଳି ଖେଳ, ପୁଚି ଖେଳ ଓ ମ୍ୟୁଜିକ୍ ଚେୟାର ଅନୁଷ୍ଠିତ ସହିତ ସନ୍ଧ୍ୟାରେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ପଶୁ ନୃତ୍ୟ ଗଞ୍ଜାମ କଳାକାରଙ୍କ ଦ୍ୱାରା ପରିବେଷିତ ହେବ। 15 ଓ 16 ତାରିଖ ମହାମାୟା ପୀଠରେ ରଜ ସଜବାଜ, ଝୋଟି ଓ କୁଇଜ୍ ପ୍ରତିଯୋଗିତା କରାଯିବ। ସର୍ବାଧିକ ପାଇଥିବା ନମ୍ବର ଆଧାରରେ ରଜର ବୋହୂ ଓ ରଜର ରାଣୀ ମନୋନୟନ କରାଯାଇ ବିଜେତାଙ୍କୁ ପ୍ରତ୍ୟେକ ଯଥାକ୍ରମେ 5000 ଟଙ୍କା ରାଶି ଓ 16 ତାରିଖରେ ଅତିଥିଙ୍କ ଦ୍ୱାରା ଘୋଷଣା କରାଯାଇ ପ୍ରଦାନ କରାଯିବ। ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶାର ନାମୀ କଳାକାରଙ୍କ ଦ୍ୱାରା ଲୋକନୃତ୍ୟ, ଗୀତ ଓ ନାଚ କାର୍ଯ୍ୟକ୍ରମ ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯିବା ନେଇ ଅନୁଷ୍ଠାନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ବିଧୁଭୂଷଣ ପଟ୍ଟନାୟକ, ଆଦର୍ଶ ଶିକ୍ଷକ ନାରାୟଣ ବେହେରା, ସମାଜସେବୀ ରଞ୍ଜନ ମହାପାତ୍ର, ସମାଜସେବୀ ପ୍ରଦୀପ କୁମାର ମହାନ୍ତି, ଟ୍ରଷ୍ଟି ଗୋବିନ୍ଦ ବେହେରା, ସମାଜସେବୀ ମନମୋହନ ମିଶ୍ର ଓ ବ୍ରଜକିଶୋର ଠାକରେ ପ୍ରମୁଖ ଉପସ୍ଥିତ ଥିଲେ।
ଦ୍ୱିତୀୟ ରଜ ମହୋତ୍ସବ ପାଇଁ କଣ ସବୁ ପ୍ରସ୍ତୁତି ପାଇଁ ଆଜି ବୈଠକରେ ନିଷ୍ପତ୍ତି ନିଆଗଲା?
ଗ୍ରୀନ ଜୟଦେବ ଫାଉଣ୍ଡେସନ ତରଫରୁ ରଜ ମହୋତ୍ସବ ଗତ ବର୍ଷ ଠାରୁ ଆରମ୍ଭ ଏଠାରେ ହେଇଛି। ଗତ ବର୍ଷ 3 ଦିନ ଧରି ଏଠାରେ ରଜ ମହୋତ୍ସବ ପାଳନ କରାଯାଇଥିଲା। ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରକାର କମ୍ପିଟିସନ କରାଯାଇ ପିଲାମାନଙ୍କୁ ଉତ୍ସାହିତ କରାଯାଇଥିଲା, ତାଙ୍କୁ ପୁରସ୍କୃତ କରାଯାଇଥିଲା। ରଜ କୁଇନ୍ ଭାବରେ ଜଣକୁ ବିବେଚିତ କରାଯାଇ ତାକୁ 5000 ଟଙ୍କାରେ ସମ୍ମାନିତ କରାଯାଇଥିଲା। 3 ଦିନ ଧରି ରଜ ମହୋତ୍ସବ ପାଳନ ହେଇଥିଲା। ଗତ ବର୍ଷ ଶାଗୁଆଠାରେ 2 ଦିନ ଆଉ ହୀରାପୁର 64 ଯୋଗିନୀ ପୀଠରେ ଗୋଟିଏ ଦିନ ହେଇଥିଲା। ଏ ବର୍ଷ ମଧ୍ୟ ରଜ ଉପଲକ୍ଷେ ଆଗାମୀ 14, 15, 16 3 ଦିନ ଧରି ଏଠାରେ ରଜ ମହୋତ୍ସବ ପାଳନ କରାଯିବ। ଏହି 64 ଯୋଗିନୀ ପୀଠରେ ଗୋଟିଏ ଦିନ ଆଉ ଯଶୋପୁର ଠାରେ ଗୋଟିଏ ଦିନ ରଜ ମହୋତ୍ସବ ପାଳନ କରାଯିବ। ଝିଅମାନଙ୍କ ମଧ୍ୟରେ ପୂର୍ବ ବର୍ଷ ଭଳି ବିଭିନ୍ନ କମ୍ପିଟିସନ କରାଯିବ। କମ୍ପିଟିସନ କରାଯାଇ ତାଙ୍କୁ ପୁରସ୍କୃତ କରାଯିବା ସଙ୍ଗେ ସଙ୍ଗେ ରଜ କୁଇନ୍କୁ ପୁରସ୍କୃତ ମଧ୍ୟ କରାଯିବ। ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ସାଂସ୍କୃତିକ ଅନୁଷ୍ଠାନମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନଙ୍କ ଦ୍ୱାରା ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ନାଚ, ଗୀତ, ସଙ୍ଗୀତ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲୋକନୃତ୍ୟ ମଧ୍ୟ ଏଠାରେ ପରିବେଷଣ କରାଯିବାର ବ୍ୟବସ୍ଥା କରାଯାଇଛି। ରଜକୁ ଆହୁରି ମନୋରଞ୍ଜନ ଧର୍ମୀ କରିବା ପାଇଁ ଏଇ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେବ।
ଦ୍ୱିତୀୟ ରଜ ମହୋତ୍ସବ ହବ, ସେଥିପାଇଁ କଣ ପ୍ରସ୍ତୁତି ହେଇଛି, ନିଷ୍ପତ୍ତି କଣ ନିଆଗଲା ଆଜି ବୈଠକରେ?
ଦେଖନ୍ତୁ, ଗ୍ରୀନ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟ ଏକ ସାମାଜିକ ପରିବେଶ ଭିତ୍ତିକ ସାମାଜିକ ଅନୁଷ୍ଠାନ। ଆମେ ଏ ସମଗ୍ର ବାଲିଅନ୍ତା ବ୍ଲକ ଏବଂ ବାଲିପାଟଣା ବ୍ଲକରେ ସବୁଜିମା ବଳୟ ସୃଷ୍ଟି କରିବା ପାଇଁ ସଦାବେଳେ ଚେଷ୍ଟିତ ଥାଏ। ଏଇ ଆମେ ଦେଖୁଛୁ, ଏଇ ରଜ ମହୋତ୍ସବ ଆମେ କରିବାର ଏଇଟା ହେଉଛି ଦ୍ୱିତୀୟ ବର୍ଷ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ବର୍ତ୍ତମାନ ଓଡ଼ିଆ ଘରେ ଲୋକମାନେ ଆସ୍ତେ ଆସ୍ତେ ପର୍ବପର୍ବାଣୀ ଠାରୁ ଦୂରେଇ ଯାଉଛନ୍ତି, ତାଙ୍କୁ ଏଇ ପର୍ବପର୍ବାଣୀ ଜନମାନସରେ ଉଜ୍ଜୀବିତ କରିବା ପାଇଁ ରଜର ମାହାତ୍ମ୍ୟ ଏବଂ ଯେଉଁ ଲୋକମାନଙ୍କ ଭିତରେ ଉଜ୍ଜୀବିତ କରିବା ପାଇଁକି ଏ ଚେଷ୍ଟା ଜାରି ରଖିଛୁ। ଏଇ କାର୍ଯ୍ୟକ୍ରମ ଯେଉଁ ଚାଲିବ 3 ଦିନ ଧରି, ତା ଭିତରେ ଯେଉଁ ଆମ ସମାଜରେ, ଆମ ଅଞ୍ଚଳରେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ତାଙ୍କୁ ମଞ୍ଚରେ ଆମେ ସମ୍ମାନିତ କରିବୁ ଏବଂ ବିଭିନ୍ନ ପିଲାମାନଙ୍କ ଭିତରେ ପ୍ରତିଯୋଗିତାମୂଳକ ପାଞ୍ଚଟି ଇଭେଣ୍ଟ ରଖିଛୁ, ତା ଭିତରେ ପ୍ରତିଯୋଗିତା କରିବୁ। ସର୍ବାଧିକ ମାର୍କ ରଖିଥିବା ପିଲାଙ୍କୁ ରଜର ରାଣୀ ଏବଂ ରଜର ବୋହୂ ମଧ୍ୟ ଘୋଷଣା କରି ପୁରସ୍କାର ରାଶି ରଖିଛୁ, ସେମାନଙ୍କୁ ମଞ୍ଚରେ ସମ୍ମାନିତ କରିବୁ।
ରଜ ମହୋତ୍ସବ କନସେପ୍ଟ କେମିତି ଆସିଥିଲା, ଆପଣ ଷ୍ଟାର୍ଟ କଲେ ଏବଂ କଣ କଣ ଚ୍ୟାଲେଞ୍ଜ ଫେସ୍ କରିଥିଲେ ପ୍ରଥମ ଥର?
ପ୍ରଥମେ ଯେତେବେଳେ କରିଥିଲୁ ଟିକେ କଷ୍ଟ ହୋଇଥିଲା। ଏବେ କିଛି ଅଞ୍ଚଳର ବରେଣ୍ୟ ଲୋକ ଅଛନ୍ତି ଆମ ପଛପଟରେ, ସେମାନଙ୍କର ସାହାଯ୍ୟ, ସହାନୁଭୂତି ଏବଂ ଆଶୀର୍ବାଦ ଫଳରେ ଆମେ ଆଗକୁ ଯିବା ପାଇଁକି, ଭଲରେ ଭଲରେ ହେବା ପାଇଁକି ଆମେ ଆଶାବାଦୀ ଅଛୁ। ଏବଂ ଗତ ବର୍ଷ ଆମେ ସୁରୁଖୁରୁରେ ହେଇଥିବାରୁ ଏଇଟା ଦ୍ୱିତୀୟ ଥର ଆମକୁ ବହୁତ ଭଲ ହବ, ଲୋକମାନଙ୍କର ଆଦୃତ ଅଛି, ସେଥିପାଇଁ ଆଗ୍ରହ ପ୍ରକାଶ କରୁଛି।
ଧନ୍ୟବାଦ। ଦ୍ୱିତୀୟ ରଜ ମହୋତ୍ସବ ପାଇଁ ଗୋଟେ ସାମ୍ବାଦିକ ସମ୍ମିଳନୀ ହେଇଥିଲା, କଣ କହିବେ ସେ ବିଷୟରେ, କଣ ପ୍ରସ୍ତୁତି ରହିଛି?
ଇଏ ତ ଦ୍ୱିତୀୟ ବର୍ଷ ପାଳନ ହେବାକୁ ଯାଉଛି ଗ୍ରୀନ ଜୟଦେବ ଗ୍ରୀନ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ। ରଜ ଏମିତି ଏକ ଓଡ଼ିଆ ମାନଙ୍କର ଆମ ପର୍ବ। ଏ ରଜ ମହୋତ୍ସବରେ ଯେତେ କୋମଳମତି ଛାତ୍ରଛାତ୍ରୀ ଏବଂ ମହିଳାମାନେ, ଝିଅମାନେ ସେମାନଙ୍କର ଆମର ଓଡ଼ିଆର ଯେତେ ପର୍ବପର୍ବାଣୀ, ପିଠା ପର୍ବଠୁ ଧରି ଗୀତଠୁ ନାଚଠୁ ବୋଇଠୁ ସବୁ କମ୍ପିଟିସନ୍ ହେବ। କମ୍ପିଟିସନ୍ରେ ପୁରସ୍କୃତ ହେବ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ। ରଜ କୁଇନ୍ ତା ଭିତରେ ବି ବଛା ହେଉଛି। ଆମ ଅଞ୍ଚଳର ଇଏ ଗୋଟେ ଏମିତି ପରମ୍ପରା ସୃଷ୍ଟି ହେଇଛି, ଯେଉଁଠିକି ଆମ ନିର୍ବାଚନ ମଣ୍ଡଳୀ ଏଥିରେ 100% ଉତ୍ସାହିତ ଅଛନ୍ତି। ନିର୍ବାଚନ ମଣ୍ଡଳୀର ଯେତେ ଲୋକ ଏ ପର୍ବ ବି ଦେଖୁଛନ୍ତି ଏବଂ ବିଶେଷ କରି ଏଇ ପଞ୍ଚାୟତର ଏଇ ଯେଉଁ ଅନୁଷ୍ଠାନ ପାଳନ କରୁଛନ୍ତି, ବହୁତ ସୁନ୍ଦର ପର୍ବ ରଜ ପର୍ବ। ରଜ ପର୍ବ ଓଡ଼ିଆମାନଙ୍କର ପ୍ରାଣ ପ୍ରତିଷ୍ଠାର ଯେତେ ହର୍ଷ ଉଲ୍ଲାସିତ ପାଳିତ ହୁଏ ଅନ୍ୟତମ। ତେଣୁ ଯାହା ଜଣାପଡ଼ୁଛି, ନିଶ୍ଚିତ ଆଗାମୀ ଏ ରଜ ମହୋତ୍ସବଟିକି ଆନନ୍ଦ ଉଲ୍ଲାସରେ ପାଳନ କରିବା ପାଇଁ ପ୍ରସ୍ତୁତି ପର୍ବ ଠିକ୍ଠାକ୍ ଚାଲିଛି। ଦଶହାପୁରରେ ଗୋଟେ ଦିନ କରିବେ, 64 ଯୋଗିନୀରେ ପାଳିତ ହେବ। ଆମେ ଆଶା କରୁଛୁ ଏ ବର୍ଷ ବହୁତ ଉନ୍ନତ ଧରଣର ପ୍ରତିଯୋଗିତାରେ ବହୁତ ଝିଅମାନେ ଅଂଶଗ୍ରହଣ କରିବେ ଏବଂ ଆନନ୍ଦ ଉଲ୍ଲାସରେ ରଜକୁ ପାଳନ କରିବେ।
मैं दीन बंधु जी और हमारे गुरुजन सबको मैं धन्यवाद अर्पण करता हूँ कि ये ग्रीन जयदेव ट्रस्ट के तरफ से ये जो प्रोग्राम किया जा रहा है, एक चीज़ तो मुझे जो समझ में आ रही है कि रजा जो पर्व है वो प्रकृति से रिलेटेड है और इनके साथ में ये जो आपको जो वृक्षारोपण का काम, प्रकृति को बचाने का काम जो हमारे प्रधानमंत्री जी भी चाहते हैं, क्योंकि उसके चलते हमारा क्या होता है, पर्यावरण में उथल पुथल हो रहा है। तो ये इसके थ्रू से हमारे जो बच्चों और आने वाले जनरेशन जो हमारे धरोहर हैं, तो उनमें ये ज्ञान जाएगा।
ବାଲିଅନ୍ତାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ଖବର।